ସବୁଦିନେ ରଜବତୀ କିଏ ସଂସାରେ, ସବୁଦିନେ ରଜବତୀ କିଏ ସଂସାରେ, ସେହି କଥା କି ବାୟା ରହି ନ କରେ। ସ୍ୱାମୀ ସ୍ତ୍ରୀଙ୍କର କଥା ଦେବା ଉଠାଇ, ସ୍ୱାମୀ ସ୍ତ୍ରୀଙ୍କର କଥା ଦେବା ଉଠାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଆରେ ସବୁଦିନେ ସିନା ସ୍ତ୍ରୀ ସେବା କରୁଅଛି ଜାଣ, ସବୁଦିନେ ସ୍ତ୍ରୀ ସେବା କରୁଛି ତ ସ୍ୱାମୀକୁ ଜାଣ, ସ୍ୱାମୀ ତାର ଗୋଡ଼ ଚିପିଥିଲେ ଜାଣ, ଓ ସ୍ୱାମୀ ଗୋଡ଼ ଚିପିଥିଲେ ରେ ଶୁଣ ବାୟାରେ। ମା ମାନେ ସ୍ୱାମୀଙ୍କର ସେବା କରୁଛନ୍ତି, ସ୍ତ୍ରୀ ମାନେ ସ୍ୱାମୀଙ୍କର ସେବା କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପୁରୁଷ ସଂସାରରେ ଅଛନ୍ତି, ସେ ସ୍ତ୍ରୀର ସେବା କରୁଛି ସବୁବେଳେ, ଗୋଡ଼ ହାତ ଚିପା ଚିପି କରୁଛି, ତାଙ୍କ କଥା ମାନିକରି ଚଳୁଛି। ଆରେ ସେଇ ପୁରୁଷଟାକୁ ଏବେ ତୋତେ ଦେବି ବୁଝାଇ, ଆଉ ସ୍ତ୍ରୀର ଦେବତୀ କିପରି ହୋଇଛି ଯାଇ, ଆଉ ସବୁଦିନେ ରଜବତୀ କିଏ ରେ ଅଟଇ। ଆଉ ଶୁଣିବ ସଭାଜନେ ମନ କର୍ଣ୍ଣ ଦେଇ, ଶିବ ଶୈବ ପୁରାଣରୁ କହିବି, ଏ ଶିବ ଶୈବ ପୁରାଣରୁ ଦେବି ବୁଝାଇ। ଶିବ ପାର୍ବତୀ ବାବୁ କହିଲାଟି ଜାଣ, ମର୍କଟ ମର୍କଟି ରୂପକୁ କରିଲେ ଧାରଣ। ଭଗବାନ ଶିବ ପୁଣି ଗୋପାଳ ହୋଇଲେ, ଗୋପାଳୁଣୀ ହୋଇ ପାର୍ବତୀ ତ ଚଳିଗଲେ, ଗୋପାଳୁଣୀ ହୋଇ ପାର୍ବତୀ ତ ଚଳିଗଲେ। ଏକାମ୍ର ବନରେ ପ୍ରବେଶ ହୋଇଲ, କ୍ରୀଡ଼ା କରୁଛନ୍ତି ପ୍ରଭୁ ପ୍ରଭୁ ପଞ୍ଚାନନ, କ୍ରୀଡ଼ା କରୁଛନ୍ତି ପ୍ରଭୁ ପଞ୍ଚାନନ। ଗୋପାଳୁଣୀ ହୋଇଛନ୍ତି ମାତା ଯେ ପାର୍ବତୀ, ଲୁଚୁକାଳି ଖେଳୁଛନ୍ତି ହେ ଶିବ ପାର୍ବତୀ। ଶିବ ଭଗବାନ ବଂଶୀ ଧରିଛନ୍ତି ଜାଣ, ନଟବର ରୂପକୁ କରନ୍ତି ଧାରଣ। ମାତା ପାର୍ବତୀ ଲତା ଗହଳେ ଯାଇ ଲୁଚିଗଲେ ଶିବ ଭଗବାନ ବଂଶୀ ଫୁଙ୍କଇ। ଆରେ ବଂଶୀ ଶବ୍ଦ ଯେତେବେଳେ ଶୁଣନ୍ତି ଜାଣ, ଧାଇଁ ଆସୁଛନ୍ତି ପାର୍ବତୀ ମାତା ପୁଣ। ଦିନକର ବିଷୟରେ ଦେବି ବୁଝାଇ, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ। ମାତା ପାର୍ବତୀ ବହୁ ଦୂରକୁ ଗଲେ, ଲୁଚି ଲୁଚି ବାବୁ ଖେଳନ ଖେଳିଲେ, ଯାଉ ଯାଉ ବହୁ ଦୂରରେ ପହଞ୍ଚି ଗଲେ। ଶିବ ଭଗବାନ ବଂଶୀ ଫୁଙ୍କି ହାଲିଆ ହେଲେ, ମାତା ପାର୍ବତୀ ଆଉ ଫେରିଲେ ନାହିଁ। ପାର୍ବତୀ କେତେ ଦୂରେ ଗଲେ ପଳାଇ, ଶିବ ଭଗବାନ ଖୋଜି ଖୋଜି ଥକି ପଡ଼ିଲେ, ଶିବ ଭଗବାନ ଖୋଜି ଖୋଜି ଥକି ପଡ଼ିଲେ, ପାର୍ବତୀ କିବା ଆଉ ପାଇପାରିଲେ ନାହିଁ। ଖୋଜୁଛନ୍ତି ଏବେ ବ୍ରହ୍ମାଣ୍ଡ ଗୋସାଇଁ। ହେଲେ ପାର୍ବତୀ ବହୁତ ଦୂରକୁ ଚାଲିଗଲେ, ଶିବ ଖୋଜି ଖୋଜି ହତବ୍ୟସ୍ତ ହେଇଗଲେଣି, ପାର୍ବତୀକି ଆଉ ପାଇପାରିଲେ ନାହିଁ। ହେଲେ ଇଆଡ଼େ ଟିକେ ଆସନ୍ତୁ ମା, ତମେ ଟିକେ ପାର୍ବତୀ ହବ। ହେଲା, ପାର୍ବତୀ ଯାଇ ଗୋଟେ ଉଚ୍ଚ ପଥର ଉପରେ ବସୁଛନ୍ତି। ଶିବ ଭଗବାନ ଇଆଡ଼େ ପାର୍ବତୀକୁ ଖୋଜୁଛନ୍ତି। ଗୋପାଳୁଣୀ ବେଶକୁ ଧାରଣ କରିଛନ୍ତି ପାର୍ବତୀ, ଶିବ ଗୋପାଳ ବେଶକୁ ଧାରଣ କରିଛନ୍ତି। ହେଲେ ତୁ ଟିକେ ଏବେ ଶିବ ହେଇଯା, ତୁ ଶିବ, ସେ ପିଲା ପାର୍ବତୀ। ହେଲେ ମୁଁ ନହେଲେ ଶିବ ହେଇଛି। ହେଲେ ଭଗବାନ ଶିବ ଖୋଜି ଖୋଜି ଗଲେ, କିନ୍ତୁ ପାର୍ବତୀକୁ ପାଇପାରିଲେ ନାହିଁ। ଠିକ ସେହି ସମୟରେ ମାତା ପାର୍ବତୀଙ୍କ ପାଖରେ ଦୁଇଟି ରାକ୍ଷସ ଯାଇକି ପହଞ୍ଚି ଯାଇଛନ୍ତି। ସେ ରାକ୍ଷସ ଦୁଇଟି ହେଲେ କିଏ ନା କୀର୍ତ୍ତି ଆଉ ବାସାସୁର। ଶିବ ଶୈବ ପୁରାଣରେ ଲେଖା ଅଛି, କୀର୍ତ୍ତି ବାସାସୁର ବୋଲି ହେ ରାକ୍ଷସ ଦୁଇ ଜଣ ଜାଣ। ଆରେ କୀର୍ତ୍ତି ବାସାସୁର ବୋଲି ରାକ୍ଷସ ସେ ଦୁଇ ଜଣ ପାଖରେ ପ୍ରବେଶ ହୋଇଲେ ତକ୍ଷଣ। ପାର୍ବତୀଙ୍କ ରୂପକୁ ଦେଖିଲେ ଯାଇ, ଅତି ସୁନ୍ଦର ସ୍ତ୍ରୀ ଅଟଇ ଏହି। ଆରେ ରାକ୍ଷସ ମାନେ ବାବୁ ହେ ବିଚାର କଲେ, ଏମିତିକା ସ୍ତ୍ରୀ କେବେ ଦେଖି ନାହାନ୍ତି ବୋଇଲେ। ସେ ରାକ୍ଷସ ଦୁଇ ଜଣ ଆଉ ବିଚାର କଲେ, ଉପଭୋଗ ଆମେ ୟାକୁ କରିବା ଭଲେ, ଆକୁ ଯଦି ବିଭା ଆମେ ହୁଅନ୍ତେ ଜାଣ, ଆକୁ ଯଦି ବିଭା ଆମେ ହୁଅନ୍ତେ ଜାଣ, କି ସୁଖରେ ଦିନଟା ସରିଯାନ୍ତା ଶୁଣ। କୀର୍ତ୍ତି ବାସାସୁର ମା ପାର୍ବତୀଙ୍କୁ ଦେଖି କୀର୍ତ୍ତି ବାସାସୁର ମନ ମନେ ବିଚାର କରୁଛନ୍ତି, ଭାଇ।
ଭାଇ ବାସାସୁର, ଏ ନାରୀ ଜଣକ ବଢିଆ ସୁନ୍ଦର ହଉଛି। ଏ ନାରୀ ଜଣକକୁ ଉପଭୋଗ କରିବା ପାଇଁ ଭାରି ଇଚ୍ଛା ହଉଛି। କଣ ଭାଇ? ଭାଇ ବାସାସୁର, ଏ ନାରୀ ଜଣକୁ ମୁଁ ଯାଉଛି ଉପଭୋଗ କରିବା ପାଇଁ। କଣ? ତୋ ଦ୍ୱାରା କିଛି ଲାଭ ହବନି, ମୁଁ ଯାଉଛି ଉପଭୋଗ କରିବା।
କୀର୍ତ୍ତି ବାସାସୁର କହିଲେ, ସିଏ କହିଲା ମୁଁ ବିବାହ କି ଦି ଭାଇ, ଦୁଇ ଭାଇ ଭିତରେ ଇଏ କହୁଛି ମୁଁ ବାହା ହେବି। ଏ ଦୁଇ ଜଣଙ୍କ ଭିତର କଥା ଜାଣିଦେଲେ ମାତା ପାର୍ବତୀ ଜାଣିଦେଲେ। ପାର୍ବତୀ ଜାଣିଦେଲେ, ସାଙ୍ଗେ ସାଙ୍ଗେ ବିଚାର କଲେ, ଏ ରାକ୍ଷସ ମାନେ ମୋତେ ଏତେ ସହଜ ଭାବେ ଛାଡ଼ିବେ ନାହିଁ। ହଉ, ଏମାନଙ୍କୁ ମୁଁ ଏଠି ମାରିକିରି ଭଗବାନ ଶିବଙ୍କ ପାଖକୁ ମୁଁ ଯିବି। ମାତା ପାର୍ବତୀ ଦେଖ ବିଚାର କଲେ, ଆରେ କାହିଁକି ଝଗଡ଼ା କରୁଛ ବୋଲି ବୋଇଲେ। କୀର୍ତ୍ତି ବାସାସୁର କହିଦେଲେ ଜାଣ, କୀର୍ତ୍ତି ବାସାସୁର କହିଦେଲେ ଜାଣ, ଆସ ସୁନ୍ଦରୀ ଆସ, ଭୋଗ କରିବୁ ପୁନ, ତୁମରି ଭଳି ସ୍ତ୍ରୀ କେବେ ଦେଖି ନାହୁଁ, ତୁମରି ଭଳି ସ୍ତ୍ରୀ କେବେ ଦେଖି ନାହିଁ, ଆଉ ଭୋଗ କରିବାକୁ ମନ କରିଛି ମୁହିଁ। ବାସାସୁର ଜାଣି ହେ କହିଲା ଜାଣ, ମାତା ପାର୍ବତୀ ଆଉ ଦିଅନ୍ତି କହିଣ, ଏ କୀର୍ତ୍ତି, ହେ ବାସାସୁର, ତମେ ଦୁଇ ଭାଇ ମତେ ବିବାହ ହେବାକୁ ଇଚ୍ଛା କରିଛ?
ହଁ।
ଭଲ ହେଲା, ଭଲ ହେଲା। ଯଦି ତମେ ଦୁଇ ଜଣ ମତେ ବାହା ହବ, ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ?
ମୋର ଭାରା ସମ୍ଭାଳି ପାରିବ?
କଣ ହେଲା?
ମୋର ଭାରା ସମ୍ଭାଳି ପାରିବ?
ଗୋଟିଏ ନାରୀର ଭାରକୁ ଭାଇ ସମ୍ଭାଳି ପାରିବନି?
ତମେ ତମେ ଦୁଇ ଭାଇ ଯଦି ମତେ ବାହା ହବ, ମୋର ଗୋଟେ ସର୍ତ୍ତ ରହିଲା, ମତେ କାନ୍ଧ ଉପରେ ବସାଇବ। ଏ ଏକାମ୍ର ବନସ୍ତଟା ତିନି ଥର ଯଦି ମତେ ବୁଲେଇ ପାରିବ, ତାହେଲେ ମତେ ତମେ ବାହା ହବ।
ହେ ନାରୀ, 10,000 କଣ, 20 ଥର ଏକାମ୍ର ବନ ବୁଲେଇ ଦେଇ ଆସିବି ତୁମକୁ, ତୁମ ଭାର କଣ ସମ୍ଭାଳି ପାରିବନି କହୁଛ? ଭାଇ ବାସାସୁର, ସାମାନ୍ୟ ଗୋଟିଏ ନାରୀର ଭାରକୁ ସମ୍ଭାଳି ପାରିବନି? ଠିକ ଅଛି, ଚାଲ ଯିବା ଭାଇ, ଦେଖିବା ସେ ନାରୀ ଜଣକ କେମିତିକା।
ହେଲେ ଆଜି କୀର୍ତ୍ତି କହିଲା ମୁଁ ବି ବାହାବି, ବାସାସୁର କହୁଛି ମୁଁ ବାହାବି। ମା ପାର୍ବତୀ କହିଲେ, ତମେ ଯଦି ମତେ ବୁଲେଇ ପାରିବ ତିନି ଥର ଏ ଏକାମ୍ର ବନସ୍ତଟା, ତାହେଲେ ମୁଁ ବିବାହ ହେବି।
ଠିକ ଅଛି।
ସେଇ ସମୟରେ କୀର୍ତ୍ତି ବାସାସୁର କହିଲେ, ଆସ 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 ସୁନ୍ଦରୀ, ମୋ କାନ୍ଧ ଉପରେ ବସ।
ଆସ ସୁନ୍ଦରୀ, ଆସ, ମୋ କାନ୍ଧ ଉପରେ ବସ, ଆସ।
ମାତା ପାର୍ବତୀ ହେ ବିଚାର କଲେ, ରାକ୍ଷସ ଉପର କାନ୍ଧରେ ବସିଲେ। ଆଉ ଯେତେବେଳେ ମାତା ପାର୍ବତୀ କାନ୍ଧରେ ବସିଗଲେ ଜାଣ, ଏ ରାକ୍ଷସ ଦୁଇ ଜଣ ଭୂତରେ ପଡ଼ିଗଲେ ଲକ୍ଷଣ। ଆରେ କଣ ହେଲା? କଣ? ହେଲେ ମା ଯେତେବେଳେ କାନ୍ଧ ଉପରେ ବସି ପଡ଼ିଲେ, ଏ ଦୁଇ ଜଣ ଯାକ ଭୂତଳ ହେଇଗଲେ। ସେଠି ପାତାଳକୁ ଚାଲିଗଲେ। ପାତାଳକୁ ଯିବା ସ୍ଥଳରେ ଏ ରାକ୍ଷସମାନେ ବିଚାର କରୁଛନ୍ତି, ଇଏ ଗୋଟେ ସହଜ ନାରୀ ନାହିଁ।
ଭାଇ ବାସାସୁର, ଇଏ ଗୋଟେ ସହଜ ସାମାନ୍ୟ ନାରୀ ନୁହେଁ। ୟାକୁ କଳେ କୌଶଳେ ୟାକୁ ଜବରଦସ୍ତ ବିବାହ କରିବା। ୟାକୁ ଛାଡ଼ିବା ନାହିଁ ଭାଇ। ଚାଲ ଯିବା ଭାଇ, ୟା ସହିତ ଯୁଦ୍ଧ କରି ବିବାହ କରିବା, ଚାଲ।
DJ Sasa.
ଆଜି କୀର୍ତ୍ତି ଆଉ ବାସା ସୁର, କୀର୍ତ୍ତି ବାସା ସୁର ଦୁଇ ଜଣଙ୍କୁ ଏକାଠି କରି ମା ପାର୍ବତୀ କଣ କଲେ? ଏଇ! ପାତାଳକୁ ପଠେଇ।